ବିଜୁ ପଟ୍ଟନାୟକଙ୍କ ନାଁ ନେଇ ବିଜେଡି ଗଠିତ ହୋଇଥିଲା, ସେହି ଦଳରେ ଆଉ ବିଜୁବାବୁଙ୍କ ପ୍ରାସଙ୍ଗିକତା ନାହିଁ। ଏକଥା କେବଳ ରାଜ୍ୟବାସୀ, ବୁଦ୍ଧିଜୀବୀ ନୁହନ୍ତି, ବରଂ ବିଜେଡିର ନେତା ଏବଂ କର୍ମୀମାନେ ମଧ୍ୟ ଅନୁଭବ କଲେଣି। ଆସନ୍ତା 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ। କୋଭିଡ କଟକଣା ମଧ୍ୟରେ ଏହା ପାଳିତ ହେବ ବୋଲି ଦଳ ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି। କିନ୍ତୁ ଏହା ପୂର୍ବରୁ ଦଳର ଯୁବ ଶାଖାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହିପରି ଡିସେମ୍ବର 20ରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ 21 ତାରିଖରେ ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏହିସବୁ କାର୍ଯ୍ୟକ୍ରମ ଉପଲକ୍ଷେ ଦଳ ତରଫରୁ ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ବିଜେଡିର ବ୍ୟାନର ଆଉ କଟଆଉଟ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କେବଳ ପାର୍ଟି ଅଫିସକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ବିଜୁବାବୁଙ୍କ ଫଟୋଟିଏ ମଧ୍ୟ ଲାଗିନାହିଁ। ଯାହାଙ୍କ ନାଁରେ ଗଢ଼ାଯାଇଛି ବିଜେଡି ଆଉ ଯାହାଙ୍କ ସ୍ୱପ୍ନ ସାକାର କରିବା ପ୍ରତିଶ୍ରୁତିରେ ବାରମ୍ବାର ନିର୍ବାଚନ ବୈତରଣୀ ପାର ହେଉଛି ଦଳ, ଏବେ ବୋଧହୁଏ ତାଙ୍କର ଆଉ କୌଣସି ପ୍ରାସଙ୍ଗିକତା ନାହିଁ ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି।
ଦେଖନ୍ତୁ, ଇଏ ହେଉଛି ବିଜୁଙ୍କ ନାଁର ଆବଶ୍ୟକତା ଥିଲା ଯେତେବେଳେ ବିଜୁ ପଟ୍ଟନାୟକଙ୍କ ସଂଗଠନଟାକୁ ନିଜ ହାତମୁଠାକୁ ବିଜୁ ଜନତା ଦଳ ଆଣିବାକୁ ଚାହୁଁଥିଲା ଏବଂ ନବୀନ ପଟ୍ଟନାୟକ ସେଇ ହିସାବରେ କାମ କରୁଥିଲେ। କିନ୍ତୁ ସିଏ ଲଗାତାର ଭାବରେ 20 ବର୍ଷ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ରହିଗଲା ପରେ ଯେମିତି ବର୍ତ୍ତମାନ ଦେଖନ୍ତୁ ଧୀରୁଭାଇ ଆମ୍ବାନୀ କଥା କିଏ ଭାବୁଛି କିଏ? ଧୀରୁଭାଇ ଆମ୍ବାନୀଙ୍କ ବର୍ତ୍ତମାନ ମୁକେଶ ଆମ୍ବାନୀ। ବର୍ତ୍ତମାନ ଧୀରୁଭାଇ ଆମ୍ବାନୀ ଯେଉଁ ଷ୍ଟ୍ରକ୍ଚର କରିଦେଲେ, ତାପରେ ସେ ଛିଡ଼ା ହେଇଛନ୍ତି। ଏଇଟା ଅନେକ ସମୟରେ ଲୋକ ସେ ପରିବାର ଭିତରେ ତାଙ୍କୁ ଭାବୁଥିବେ, ବାହାରେ ଆଉ ଲୋକ ଭାବୁନାହାନ୍ତି। ସେମିତି ଭାବରେ ନବୀନ ପଟ୍ଟନାୟକ ଏଇ 20 ବର୍ଷ ଉର୍ଦ୍ଧ୍ୱ ମୁଖ୍ୟମନ୍ତ୍ରୀ ରହିଯିବା ଫଳରେ ତାଙ୍କର ଗୋଟେ ନିଜସ୍ୱ ଭାବୃତ୍ତି ହେଇଛି, କିନ୍ତୁ ମୂଳ ଯେଉଁ ଭିତ୍ତି ସେ ରହିଛି, କିନ୍ତୁ ମୂଳ ଭିତ୍ତିକୁ ଆଉ କହିବା ଦରକାର ନାହିଁ। ଏବଂ ସେଇ ଦୃଷ୍ଟିରୁ ସେ ଯାଇଛନ୍ତି ଏବଂ ତାଙ୍କର ଏକଥା ମଧ୍ୟ ସେ ଜାଣିଛନ୍ତି, ତାଙ୍କ ଫୋକସ୍ ହେଉଛି କେବଳ ଓଡ଼ିଶା। ଓଡ଼ିଶାକୁ ନିଜେ କଥା କହିବେ। ଯଦି ଓଡ଼ିଶା ପାଇଁ କିଛି କରୁନାହାନ୍ତି ବା ଓଡ଼ିଶା ପ୍ରତି ସେଭଳି ଏଭଳି କିଛି ଆନ୍ତରିକତା ପ୍ରଦର୍ଶନ କରିନି, ଓଡ଼ିଆ ଭାଷା ସଂସ୍କୃତି ଯାହା ସେ କହୁଛନ୍ତି, କିନ୍ତୁ ସେଇଟା ହିଁ କହିବାକୁ ପଡ଼ିବ ତାଙ୍କୁ। ଏବଂ ତାଙ୍କ ପାଇଁ ସୁବିଧା ହେଉଛି ଓଡ଼ିଶାରେ ଏଠି ମେଜର ଅପୋଜିସନ୍ ପାର୍ଟି ଯିଏ ଅଛନ୍ତି ସେମାନେ ପରସ୍ପର ବିରୋଧୀ। ଯଦିଓ ବିଜୁ ଜନତା ଦଳ ଗଠିତ ହୋଇଥିଲା କଂଗ୍ରେସ ବିରୁଦ୍ଧରେ ଏବଂ ବିଜେପି ସହିତ ମେଣ୍ଟ କରିକି ଗଠିତ ହୋଇଥିଲା।
ଆସନ୍ତା 26 ତାରିଖରେ ବିଜେଡିକୁ 23 ପୁରି 24 ଲାଗିବ। ଦଳ ଇତିମଧ୍ୟରେ କେବେଠାରୁ ନାବାଳକରୁ ସାବାଳକ ହୋଇସାରିଛି। ଯେତେବେଳେ ବି ନିର୍ବାଚନ କଥା ଆସେ, ବିଜୁବାବୁଙ୍କ କଥା କହିବା ପାଇଁ ବିଜେଡି ନେତାମାନେ ଭୁଲନ୍ତି ନାହିଁ। ରାଜ୍ୟର ଅନେକ ସ୍ଥାନ, ପ୍ରତିଷ୍ଠାନ ବିଜୁବାବୁଙ୍କ ନାମରେ ନାମିତ କରାଯିବା ସହିତ ତାଙ୍କ ନାଁରେ ଅନେକ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ତାହାଛଡ଼ା ସ୍ୱର୍ଗତ ବିଜୁବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାପା। ଅଥଚ ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କଲାବେଳେ ନବୀନ ଥରୁଟିଏ ବି ନିଜ ବାପାଙ୍କୁ ମନେ ପକାଇଲେ ନାହିଁ। ଇଆଡୁ ସିଆଡୁ ଗୁଡ଼ାଏ କଥା କହିଲେ, କିନ୍ତୁ ଦୁର୍ଦ୍ଧର୍ଷ ବିଜୁବାବୁଙ୍କ ବିଷୟରେ ଯୁବକମାନଙ୍କୁ କିଛି କହିଲେ ନାହିଁ। ଏଇଥିରୁ ମନେ ହେଉଛି ସତେ ଯେମିତି ବିଜୁ ପଟ୍ଟନାୟକ ବିଜେଡି ପାଇଁ ଏବେ ଅଲୋଡ଼ା ହୋଇଯାଇଛନ୍ତି। Bureau report, Odisha reporter.